ନିର୍ବାଚନ ପାଇଁ ବିଜେଡିର ରଣକୌଶଳ। ଦଳ କରିବ ସାଂଗଠନିକ ପରିବର୍ତ୍ତନ। ଖୁବ୍ ଶୀଘ୍ର 8 ଜିଲ୍ଲାରେ ନୂଆ ସଭାପତି। ଆଗାମୀ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି ଜୋର ଧରିଛି। ଗୋଟିଏ ପଟେ ସରକାରୀ କାର୍ଯ୍ୟକ୍ରମର ଧାରା ତ୍ୱରାନ୍ୱିତ ହେବା ସହ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସରିଛି। ଅନ୍ୟପଟେ ଦଳ ସାଂଗଠନିକ ସ୍ତରରେ କେତେକ ପରିବର୍ତ୍ତନ ପାଇଁ ଦଳୀୟ କାର୍ଯ୍ୟକଳାପକୁ ଆହୁରି ଜୋରଦାର କରିବାକୁ ପ୍ରସ୍ତୁତ ଚଳାଇଛି। ଏହି ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ଛାମୁଆ ସଂଗଠନରେ କେତେକ ପରିବର୍ତ୍ତନ ହୋଇପାରେ। ଏହା ପୂର୍ବରୁ 8ଟି ସାଂଗଠନିକ ଜିଲ୍ଲାରେ ବିଜେଡି ନୂଆ ମଙ୍ଗୁଆଳ ନିଯୁକ୍ତ କରିବାକୁ ବିଚାର ବିମର୍ଶ ଚଳାଇଛି। ଏନେଇ ପ୍ରକ୍ରିୟା ଆଗେଇଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। କିଶୋର ମହାନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରଠାରୁ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ବିଜେଡି ସଭାପତି ପଦ ଖାଲି ପଡ଼ିଛି। ଢେର ଦିନର ବ୍ୟବଧାନ ପରେ ଉଭୟ ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତ କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ଏହା ବାଦ ଏକାଧିକ ପଦରେ ଥିବା ନେତାଙ୍କ ହାତରୁ ଜିଲ୍ଲା ସଭାପତି ଦାୟିତ୍ୱ ନେଇ ନୂଆ ସଭାପତି ନିଯୁକ୍ତ କରାଯିବ। ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ବେଳେ କେତେକ ନେତାଙ୍କୁ ଆହୁରି ଜିଲ୍ଲା ସଭାପତି ଦାୟିତ୍ୱରେ ନ ରଖିବାକୁ ଦଳ ନିଷ୍ପତ୍ତି ନେଇଥିବା ଖବର ମିଳିଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ବେଳେ ରାଉରକେଲା ଜିଲ୍ଲା ବିଜେଡି ସଭାପତି ଶାରଦା ନାୟକ, ଝାରସୁଗୁଡ଼ା ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରଫୁଲ୍ଲ ମଲ୍ଲିକ, କଟକ ଜଗତସିଂହପୁର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ମୟୂରଭଞ୍ଜ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବେ ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏହି 5 ନେତାଙ୍କୁ ଗୋଟିଏ ଲେଖାଏଁ ଦାୟିତ୍ୱ ରଖାଯିବ। ତେଣୁ ବାଲେଶ୍ୱର, ରାଉରକେଲା, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ ଜିଲ୍ଲାରେ ବିଜେଡି ସଭାପତି ବଦଳିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ପ୍ରକ୍ରିୟା ଏକ ପ୍ରକାର ଶେଷ ସ୍ତରରେ ଥିବା କୁହାଯାଉଛି। ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ବରିଷ୍ଠ ପର୍ଯ୍ୟବେକ୍ଷକ ଥିବାବେଳେ ତାଙ୍କ ସ୍ଥାନରେ ନୂଆ ସଭାପତି ନିଯୁକ୍ତ ସମ୍ଭାବନା ରହିଛି ବୋଲି ବିଜେଡି ସୂତ୍ରରୁ ଶୁଣିବାକୁ ମିଳୁଛି। ସେପଟେ କିଛିଦିନ ପୂର୍ବରୁ ବାଲେଶ୍ୱର ବିଜେଡି ସଭାପତି ରବୀନ୍ଦ୍ର ଜେନା ନିଜ ପଦରୁ ଇସ୍ତଫା ଦେଇଥିବା କଥା ମଧ୍ୟ ଜୋର ଧରିଛି। ଦେଖିବାକୁ ବାକି ରହିଲା ଆଗାମୀ ଇଲେକ୍ସନ ବା ଆଗାମୀ ନିର୍ବାଚନକୁ ନେଇ ବିଜେଡି କେଉଁ ରଣନୀତି ଆପଣାଉଛି। ରାଜନୀତି ସମ୍ବନ୍ଧୀୟ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।